ଅର୍ଜୁନ, ତୁ ବି ସୁରଜ ଭଳିଆ କହିବା ଆରମ୍ଭ କରିଦେଲୁ ନା? ଆରେ, ମୋ ଝିଅ କୋଉ ଅଲଗା ଲୋକ ସହିତ ବୁଲିବା ଝିଅ ନୁହଁ। ଦେଖିପାରୁନୁ କେତେ ନିରୀହ ଝିଅଟା?
ମା, ଏ ଦି ଭାଇ ମିଶିକି ମତେ ସନ୍ଦେହ କରୁଛନ୍ତି ମା। ମୋର ଇଚ୍ଛା ହଉଛି ମରିଯିବାକୁ ମା।
ନାଇଁ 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 ମା, ସେମିତି କୁହନ୍ତିନି, ସେମିତି କୁହନ୍ତିନି। ଛି, ସେମିତି କୁହନ୍ତି? ତୁ କାହିଁ ଡରୁଛୁ? ତୋ ମା ତୋ ସାଙ୍ଗରେ ଅଛି ନା? ହଁ, କାନ୍ଦିନା। ଶୁଣିଥିଲି ପର ଘରକୁ ଗଲେ ଲୋକେ ବଦଳି ଯାଆନ୍ତି, କିନ୍ତୁ ଏତେ ବଦଳି ଯାଆନ୍ତି ସେଟା ଜାଣିନଥିଲି। ଜାଣିଛୁ, ସମସ୍ତେ କହୁଥିଲେ ଯେ ଅର୍ଜୁନ ବଦଳି ଯାଇଛି, କିନ୍ତୁ ମୁଁ ଗର୍ବର ସହିତ କହୁଥିଲି ମୋ ଅର୍ଜୁନ କେବେ ବି ବଦଳିବନି, କେବେ ନୁହେଁ। କିନ୍ତୁ ସତରେ ଅର୍ଜୁନ, ତୁ ମୋ ବିଶ୍ୱାସରେ ନା ବିଷ ଦେଇଦେଲୁ। ତୁ ଚାଲିଯା ଏଠୁ, ଆଉ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ତୁ ଭୁଲିଯା, ଆଉ ତୋ ସ୍ତ୍ରୀକୁ ମୁଣ୍ଡ ଉପରେ ରଖିକି ବୁଲିବୁ। ଯା ଏଠୁ, ତୁ ଯା ଏଠୁ ଅର୍ଜୁନ। ମା, ତୁ କାନ୍ଦନା ମା, କାନ୍ଦନା, ତୋର କିଛି ହବନି। ତୋ ସାଙ୍ଗରେ ତୋ ମା ଅଛି ନା? କିଛି ହବନି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।